ଗତ 22 ମାର୍ଚ୍ଚ 2020 ମସିହାଠାରୁ ଆଜିକୁ ଦୀର୍ଘ 424 ଦିନ ଧରି ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଅନ୍ତର୍ଗତ ବାବଲପୁରସ୍ଥିତ ଦେଶର ଅଗ୍ରଣୀ ସମାଜ କଲ୍ୟାଣକାରୀ ଲୋକ ସଂଗଠନ ଚିନ୍ମୟ ଫାଉଣ୍ଡେସନ ଓ ଫାଉଣ୍ଡେସନ ଦ୍ୱାରା ପରିଚାଳିତ Dolphin Dance School and Group ପକ୍ଷରୁ ଦେଶର ବିଭିନ୍ନ ଅଞ୍ଚଳରେ କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହୁଥିଲା ବେଳେ ଲକଡାଉନ ଅବଧିକୁ ଆଖି ଆଗରେ ରଖି ଗୃହ ନଥିବା ଗୃହବନ୍ଦୀ ପ୍ରବାସୀମାନଙ୍କୁ ଫାଉଣ୍ଡେସନ ପକ୍ଷରୁ ମାସ୍କ, ସାବୁନ, ସାନିଟାଇଜର, ORS, hand gloves ସହ ବସ୍ତ୍ର ଓ ଶୁଖିଲା ଖାଦ୍ୟ ଆଦି ଯୋଗାଇ ଦିଆଯାଉଥିବାର ଦେଖିବାକୁ ମିଳିଛି। ଫାଉଣ୍ଡେସନ ଦ୍ୱାରା ପରିଚାଳିତ ଦେଶର ବିଭିନ୍ନ ଶାଖା ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଆଜି ମୁଖ୍ୟ କାର୍ଯ୍ୟାଳୟ ପକ୍ଷରୁ ଫାଉଣ୍ଡେସନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ପରାମର୍ଶ କ୍ରମେ ଫାଉଣ୍ଡେସନର ଅନ୍ୟତମ ସଦସ୍ୟା ତଥା ବର୍ଷିୟାନ ସମାଜସେବୀ Shrimati Madhusmita Nayak, Dolphin Dance School and ଗ୍ରୁପର ନିର୍ଦ୍ଦେଶକ ମାଷ୍ଟର ମିହିର କୁମାର, ସମାଜସେବୀ ଶଶିକାନ୍ତ ନାୟକ ଓ ସୁରେନ୍ଦ୍ର କୁମାର ପାଣ୍ଡବଙ୍କ ନେତୃତ୍ୱରେ ବିଭିନ୍ନ ସ୍ଥାନମାନଙ୍କରେ ସାଧାରଣ ଜନତାକୁ କରୋନା ସମ୍ପର୍କରେ ସଚେତନ ସହ ପ୍ରବାସୀ ଓ ଅସହାୟମାନଙ୍କୁ ରିଲିଫ ସାମଗ୍ରୀ ବଣ୍ଟନ କରାଯାଉଥିବାର ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଚାଲୁ ରହିବ ବୋଲି ଫାଉଣ୍ଡେସନ ପକ୍ଷରୁ ସୂଚନା ଦିଆଯାଇଛି।
ମୁଁ ମଧୁସ୍ମିତା ନାୟକ, ଚିନ୍ମୟ ଫାଉଣ୍ଡେସନର ସମାଜସେବୀ। ଯେହେତୁ ଆଜି ସକାଳେ ଏମାନେ ଯାଇକି ମୋ ପାଖରେ ପହଞ୍ଚିଲେ ଆଉ ତାଙ୍କର ଦୁଃଖ କଥା ଶୁଣିଲା ପରେ ମୁଁ ଚିନ୍ମୟ ସାର୍ଙ୍କୁ କଣ୍ଟାକ୍ଟ କରି ଆଉ ମୋର ଅନୁଷ୍ଠାନ ସମସ୍ତଙ୍କ ମେମ୍ବରଙ୍କୁ ଧରି ଏକତ୍ରିତ କରି ଆସି ଏଠି ପହଞ୍ଚିଲା ପରେ ସରକାର କରିଛି ଲକଡାଉନ୍ ସଟଡାଉନ୍, ଘରେ ରୁହନ୍ତୁ, ସମସ୍ତେ ଘରେ ରୁହନ୍ତୁ। ଏମାନଙ୍କର ତ ଘର ନାହିଁ, ତ ଯେଉଁମାନଙ୍କର ଘର ଅଛି ସେ ଲକଡାଉନ୍ ସଟଡାଉନରେ ଘରେ ରହିବେ। ତ ଏମାନଙ୍କର ଘର ନାହିଁ, ବିଲ ଆଉ ସାପ ବେଙ୍ଗ ଏମିତି ଜୀବନଯାପନ କରୁଛନ୍ତି ଯାହା ନାହିଁ ନଥିବା କଷ୍ଟ। ସେଥିପାଇଁ ଆମେ ଏ ଜାଗାରେ ଆସିକି ପହଞ୍ଚିକି ଆମେ ଆମ ଯଥା ସୁଦ୍ଧା ଆମେ ଯେତିକି ସାହାଯ୍ୟ କରିପାରିବୁ ସେତିକି ୟାଙ୍କୁ ଭେଟି ଆମେ ସାହାଯ୍ୟର ହାତ ବଢ଼େଇଛୁ ଆଉ ଆଗକୁ ବି ଆମର ଏଇଟା ଚାଲୁ ରହିବ।
ଆମେ ଦେଖି ଆସୁଛୁ ପାଖାପାଖି 15 କି 20 ଦିନ ହେବ ଆପଣ ନନଷ୍ଟପ୍ ଭାବରେ ସମାଜସେବା କରିଚାଲିଛନ୍ତି, ବହୁତ ବଡ଼ ପ୍ରୟାସ ଜାରି ରଖିଛନ୍ତି ଲୋକମାନଙ୍କ ପାଇଁ।
ଆଜ୍ଞା,
ଆମେ ବହୁତ ସାଧାରଣତଃ ଦେଖୁଛୁ ହାଉସ୍ ୱାଇଫ୍ ମାନେ ନିଜେ ଘରେ ରୁହନ୍ତି, ଟିଭି ଦେଖି ସମୟ କାଟନ୍ତି, ମୋବାଇଲରେ ସମୟ କାଟନ୍ତି। ଆପଣ ଏତେ ଇଣ୍ଟରେଷ୍ଟେଡ଼ ହେଇକି ଆପଣ ନିଜେ ଫୋନ୍ ମାଧ୍ୟମରେ ହେଉ କି ଯେକୌଣସି ଜରିଆରେ ଆସି ଆପଣ ନିଜେ ବହୁତ ଦୂରରୁ ପାଖାପାଖି 2 କିଲୋମିଟର ଭିତରକୁ ଆସି ନିଜେ ବିଲ ଭିତରେ ଆସି ଏଇ ଯେଉଁ ସେବା ମନୋବୃତ୍ତି କେବେଠୁ ଆପଣଙ୍କ ଭିତରେ ଆସିଲାଣି ଇଣ୍ଟରେଷ୍ଟ?
ମୁଁ କମ୍ ସେ କମ୍ ମୋର କେବେଠାରୁ ଆସିଲାଣି, ଯେହେତୁ ଚିନ୍ମୟ ସାର୍ଙ୍କର ତାଙ୍କ ସହିତ କଣ୍ଟାକ୍ଟ କରିସାରିଲା ପରେ, ତାଙ୍କର ସବୁ କାମ ଦେଖି ସାରିଲା ପରେ ମିଡ଼ିଆ ଦ୍ୱାରା, ସେଥିପାଇଁ ମୁଁ ବହୁତ ମନରେ ଉତ୍ସାହିତ ହେଇ ତାଙ୍କଠାରୁ ପ୍ରେରଣା ପାଇ ମୁଁ ଇଚ୍ଛୁକ ହେଇ ଏ ଲୋକମାନଙ୍କୁ ସାହାଯ୍ୟର ହାତ ବଢ଼େଇଛି, ଆଗକୁ ବି ବଢ଼େଇବି ନିଶ୍ଚିନ୍ତ।
ଶଶିକାନ୍ତ ନାୟକ, ବିରିପଟା ପଞ୍ଚାୟତ, ଦଶରଥପୁର ବ୍ଲକ, କେନ୍ଦୁଆକୁଳ ଗ୍ରାମ।
ଆପଣ ଆମେ ଦେଖୁଛୁ, ସେଦିନ ବି ଆମେ ଦେଖିଥିଲୁ ଆପଣଙ୍କୁ ଲକଡାଉନ୍ ଚାଲୁଥିବା ସମୟରେ ବଜାର ବନ୍ଦ ଥିଲା, ରାସ୍ତାଘାଟ ଶୂନଶାନ ଥିଲାବେଳେ ଘରୁ ଯେତେବେଳେ କେହି ଲୋକ ବାହାରୁ ନଥିଲେ, ଆପଣ ମଙ୍ଗଳପୁର ମାର୍କେଟରେ କି ଦଶରଥପୁର ମାର୍କେଟରେ ଆପଣ ନିଜେ ଏବଂ ଅନୁଷ୍ଠାନ ମେମ୍ବରଙ୍କ ସହିତ ରନ୍ଧା ଖାଦ୍ୟ ଆଣି ଦେଉଥିଲେ ପାଗଳା ପାଗଳୀଙ୍କୁ, ପଶୁପକ୍ଷୀଙ୍କୁ। ପୁଣି ଆପଣ ଆଜି ଆସିଛନ୍ତି ଥାଲୁକୁଡ଼ି ପଞ୍ଚାୟତର ଦକ୍ଷିଣବନ୍ଧ ଗ୍ରାମର ଯେଉଁ ଅଛି ବିଲ, ସବୁଠୁ ବଡ଼ ବିଲ ବାଉତୁରା, ସେଠି ଆପଣ କିଛି ପ୍ରବାସୀଙ୍କୁ ଆସି ରିଲିଫ ସାମଗ୍ରୀ ବଣ୍ଟନ କରୁଛନ୍ତି। ଏଇ ଯେଉଁ କାର୍ଯ୍ୟ କରୁଛନ୍ତି ସମାଜସେବା, ୟା ଉପରେ କ'ଣ ଲକ୍ଷ୍ୟ ରହିଛି, କାହିଁକି ଇଣ୍ଟରେଷ୍ଟ ନେଲେ ଏଥିପାଇଁ?
ଏ କରୋନା ସମୟରେ ବହୁତ ଦୂରରୁ ଏମାନେ ଯାଯାବର ଜୀବନଯାପନ କରୁଛନ୍ତି ଆସିକି ବାଉତୁରା ବିଲରେ। ତେଣୁକରି କରୋନା ସମୟରେ ସେମାନଙ୍କର ଖରା ବର୍ଷାରେ ଏମାନେ ବହୁତ କଷ୍ଟ ରହିଛନ୍ତି। ଆମେ ଖବର ପାଇଲୁ ମ୍ୟାଡ଼ାମଙ୍କ ଦ୍ୱାରା ଯେ ମ୍ୟାଡ଼ାମଙ୍କ ପାଖକୁ ଏମାନେ ଯାଇଥିଲେ କି ଆମେ ଏଇଭଳି ଦକ୍ଷିଣବନ୍ଦର ବିଲରେ ଆମେ ରହୁଛୁ ବୋଲି। ମ୍ୟାଡ଼ାମ ସାର୍ଙ୍କୁ, ଆମର ଚିନ୍ମୟ ସାର୍ଙ୍କୁ କଣ୍ଟାକ୍ଟ କଲେ। ଚିନ୍ମୟ ସାର୍ଙ୍କ ଦ୍ୱାରା ଆମେ ଏକତ୍ରିତ ହୋଇ ଆସିଲୁ ଏମାନଙ୍କ ପାଖକୁ। ମ୍ୟାଡ଼ାମଙ୍କ ଆମେ ଯେଉଁ ଏକଠା କରିଥିଲୁ ଜିନିଷ, ଶାଢ଼ୀ ପ୍ଲସ୍ ବିସ୍କିଟ୍, ଅନ୍ୟାନ୍ୟ ଜିନିଷ ଏମାନଙ୍କୁ ପ୍ରଦାନ କଲୁ, ଯେଉଁଥିରେ କି ସେମାନେ ଆମେ ଦେଖିଲୁ ଏମାନଙ୍କ ଜୀବନଶୈଳୀ ବହୁତ କଷ୍ଟଦାୟକ। ଆଜି ବି ସମାଜରେ ଏମାନେ ପୁରା ଦଳିତ ନିଷ୍ପେଷିତ ଭାବରେ ଜୀବନଯାପନ କରୁଛନ୍ତି।
ଆଉ ଗୋଟେ ପ୍ରଶ୍ନ ପଚାରି, ଏଇ ଯେଉଁ ଯାହାକୁ ଆପଣ ଦେଉଛନ୍ତି, ଏଇଟା କେଉଁ ଅନୁଷ୍ଠାନ ତରଫରୁ ଦିଆଯାଉଛି?
ଏଇଟା ମୁଁ ଗତ ଥର ବି କହିଥିଲି, ଚିନ୍ମୟ ଫାଉଣ୍ଡେସନ୍ ଯେଉଁ ପ୍ରତିଷ୍ଠା କରିଛନ୍ତି ସାର୍ ଚିନ୍ମୟ ଦାସ, ତାଙ୍କର ପ୍ରେରଣାରେ ଆମେମାନେ ପ୍ରେରିତ ହୋଇ ଏ କାର୍ଯ୍ୟକ୍ରମକୁ ଚାଲୁ ରଖିଛୁ।
Bureau report, O news.